ପୋଲିସ ମୋ ହଜବେଣ୍ଡକୁ କହୁଥିଲେ ଯେ ତ ଯାହା ଆମ ଜାଣତରେ ହଉ କି ଅଜାଣତରେ ଭୁଲ ହେଇଯାଇଛି, ଆଉ ତମେ ଯେଉଁ ଟଙ୍କା କିଛି ରଖି ଅଛି ଆମ ପାଖରେ ନିଅ, ଆଉ ତମ ସାନ ପୁଅ ଡ୍ରାଇଭିଂ କରୁଛି ବୋଲି ମୁଁ ଶୁଣୁଛି, ତମ ସାନ ପୁଅକୁ ଆମ ଡିପାର୍ଟମେଣ୍ଟରେ ରଖିବୁ, ଗାଡ଼ି ଚଲେଇବ, ତମ ବଡ଼ ପୁଅ ଭଲ ହେଲେ ତାକୁ ହୋମଗାର୍ଡ଼ରେ ରଖିବୁ କହିଲେ। ମୋ ହଜବେଣ୍ଡ କହିଲେ, ମୋ ପୁଅ ଆଗ ଭଲ ହଉ, ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ଦରକାର, ମୋ ପୁଅ ଆଗ ଭଲ ହେଇକି ଆସୁ। ଆମ ପୁଅ ଉପରେ ଦୋଷ ଲଦୁଛନ୍ତି। କ'ଣ କରିବି ଆଉ? ସରକାରଙ୍କୁ ଅନୁରୋଧ କରୁଛି, ମୋତେ କେମିତି ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳୁ।
ଥାର୍ଡ ଡିଗ୍ରୀ ବାଡ଼ାଇବା କଥା କୁହାଯାଉଛି, ଏଇଟା ମାନେ କେତେ ସତ୍ୟତା ରହିଛି? ପୁଅ କ'ଣ କହୁଥିଲା ଯେତେବେଳେ ଭଉଣୀ ସହିତ କି ଆପଣଙ୍କ ସହିତ, ଆପଣଙ୍କ ସ୍ୱାମୀ ସହିତ କଥା ହେଲେ, ପୋଲିସର ଭୂମିକାକୁ ନେଇ କ'ଣ କହିଲା?
ପୁଅ କହିଲା, ଯେତେବେଳେ ପୁଅକୁ ଲୁଚେଇକିରି ଗୋଟେ ମେଡ଼ିକାଲରେ ପକେଇଥିଲେ, ହସ୍ପିଟାଲ ଲୁଚେଇକିରି ନେଇକି ଯାଉଥିଲେ, ପୁଅକୁ ଲୁଚେଇକି ନେଇକି ଯାଉଥିଲେ, ତା ବାପା ଆମ ଗାଁ ଲୋକ କେତେ ଜଣ ଯାଇକି ତାକୁ ଧରିକି ଜବରଦସ୍ତ ଆମ୍ବୁଲାନ୍ସରେ ତା ବାପାକୁ ବସେଇଲେ। କହିଲେ, ଆମ ପୁଅକୁ କୁଆଡ଼େ ନେଇକି ଯାଉଛ? ବସେଇକି ତାଙ୍କ ବାପା ତାଙ୍କ ସାଙ୍ଗରେ ଗଲେ। ବାଟରେ କହିଲା, ବାପା, ମୋତେ ପୋଲିସ ମାନେ ଘରେ ଛାଡ଼ିବାକୁ ନେଇକିରି ଜଙ୍ଗଲରେ ପକେଇକିରି ମୋତେ ଲୁହା ରଡ଼ ପାଇପରେ ବାଡ଼େଇଲେ। ମୁଁ ମୋତେ ରାଜି କରେ କହିଲେ, ଜବରଦସ୍ତ କହିଲେ, କହ ଏଇଟା ତୋ ଡେଡ୍ ବଡ଼ି, ହଁ କର। ମୁଁ ମନା କଲାଠୁ ମୋତେ ତଳେ ପକେଇ ଚାରିଜଣ ପୋଲିସ କୁଦିକିରି ମୋତେ ତଳେ ମୁହଁ ମାଡ଼ିକି ପକେଇ ଚାରିଜଣ ପୋଲିସ ମୋ ଉପରେ କୁଦିଲେ, ମୋ ଗୋଡ଼, ମୋ ଛାତି ଫାତିରେ, ମୋ ବେକଠୁ ମୋ ଗୋଡ଼ ଯାକେ କୁଦିଲେ ପୋଲିସ।
ତ କ'ଣ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୁଅଙ୍କ ସହିତ କାହିଁକି ପୋଲିସ ଦେଖା କରିପାରୁନି? ଅସୁବିଧା କୋଉଠି ହେଉଛି ଯଦି ପୋଲିସର ଦୋଷ ଯଦି ନାହିଁ?
ପୋଲିସର ଦୋଷ ଅଛି, କାଳେ ମୋ ପୁଅ ମୋ ଆଗରେ ସତ କଥା କହିଦେବ ବୋଲି ମୋ ପାକୁ ଛାଡ଼ୁନାହାନ୍ତି, ତା ପାକୁ ମୋତେ ଛାଡ଼ୁନାହାନ୍ତି। କେଉଁଦିନ ଦୁଇଥର ଗଲି, ମୋତେ ଛାଡ଼ିଲେନି ମୋ ପୁଅ ପାଖକୁ।
ନାଇଁ, ପୋଲିସ ଯଦି ବାଡ଼େଇନି, ପୋଲିସ ଯଦି କିଛି କରୁନି, ତାହେଲେ ଆପଣମାନଙ୍କୁ ତାଙ୍କ ପୁଅ ପାଖକୁ ଛାଡ଼ିବାର ଅସୁବିଧା କୋଉଠି ଅଛି?
ସେଇଟା ଆପଣମାନେ ଯାହା ଜାଣିଥିବେ କହିବେ, କେମିତି କାହିଁ ଛାଡ଼ୁନାହାନ୍ତି, ତାଙ୍କ ଭିତରେ କ'ଣ ଅଛି।
ଘଟଣାକୁ ଚପେଇ ଦେବା ପାଇଁ ମଧ୍ୟ ମାଉସୀ ଆପଣଙ୍କୁ ଟଙ୍କା ଯାଚୁଥିଲା ଏବଂ ପ୍ରଲୋଭନ ଦେଖାଯାଉଥିଲା।
ଟଙ୍କା ଯାଚୁଥିଲେ।
କ'ଣ ପୋଲିସ କହୁଥିଲା?
ପୋଲିସ ମୋ ହଜବେଣ୍ଡକୁ କହୁଥିଲେ ଯେ ତ ଯାହା ଆମ ଜାଣତରେ ହଉ କି ଅଜାଣତରେ ଭୁଲ ହେଇଯାଇଛି, ଆଉ ତମେ ଯେଉଁ ଟଙ୍କା କିଛି ରଖି ଅଛି ଆମ ପାଖରେ ନିଅ, ଆଉ ତମ ସାନ ପୁଅ ଡ୍ରାଇଭିଂ କରୁଛି ବୋଲି ମୁଁ ଶୁଣୁଛି, ତମ ସାନ ପୁଅକୁ ଆମ ଡିପାର୍ଟମେଣ୍ଟରେ ରଖିବୁ, ଗାଡ଼ି ଚଲେଇବ, ତମ ବଡ଼ ପୁଅ ଭଲ ହେଲେ ତାକୁ ହୋମଗାର୍ଡ଼ରେ ରଖିବୁ କହିଲେ। ମୋ ହଜବେଣ୍ଡ କହିଲେ, ମୋ ପୁଅ ଆଗ ଭଲ ହଉ, ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ଦରକାର, ମୋ ପୁଅ ଆଗ ଭଲ ହେଇକି ଆସୁ।
କିଏ ମାଉସୀ, ଆପଣଙ୍କୁ କିଏ କହିଥିଲେ?
ଏଇଟା କଥା କିଏ?
ସେ IIC କହୁଥିଲେ ମୋତେ ବୋଲି ମୋତେ କହୁଥିଲେ ମୋ ହଜବେଣ୍ଡ। IIC ଯେଉଁ ଥାନାରେ ମୋତେ ଯେଉଁମାନେ ପଚାରୁଥିଲେ, ଡେଡ୍ ବଡ଼ି ଦେଖାଉଥିଲେ, ସେଇଠି ମେଡ଼ିକାଲରେ ଥିଲେ, ସେଇ ମୋତେ କହୁଥିଲେ।
ବର୍ତ୍ତମାନ ଆପଣଙ୍କର ମାନେ ରାକେଶ ଭାଇଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି? ତାଙ୍କ ପାଖରେ ବି ଅଛନ୍ତି ସେଠି?
କଣ୍ଡିସନ ଭଲ ନାହିଁ। ମୋ ହଜବେଣ୍ଡ ଅଛନ୍ତି, ହେଲେ ମୋ ଝିଅ ଯାଇଥିଲା କାଲି, ଦେଖିକି ଆସିଲା। ସମୁଦୁଣୀ କହିଲା ଯେ ଆଉ ଅନଉଛି, ମାନେ ପତ୍ତା ପଡ଼ୁନି, ଆଉ କିଛି ହଉନି ତାର।
ତ କୋଉ ଭଳିଆ ନ୍ୟାୟ ଆପଣ ଚାହୁଁଛନ୍ତି? କୋଉ ଭଳିଆ ଆପଣଙ୍କ ପୁଅ ସହିତ ଯେମିତି ଘଟଣା ଅଛି, ଯିଏ ବି ଏଇଟା କରୁଛି ସିଏ ତାକୁ
ତାଙ୍କୁ ଦଣ୍ଡ ଦିଆହଉ, ଯେଉଁମାନେ ମୋ ପୁଅକୁ ମାରିଛନ୍ତି ତାଙ୍କୁ ନିଲମ୍ବିତ କରାଯାଉ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ସରକାରଙ୍କ ପାଖରେ ଅନୁରୋଧ କରୁଛି।
ଆଜ୍ଞା। ବାରଙ୍ଗ ଥାନା ଚଣ୍ଡିପ୍ରସାଦ ଗାଁର ଯୁବକ ରାକେଶକୁ ଥାର୍ଡ ଡିଗ୍ରୀ ଘଟଣାକୁ ନେଇକରି ଏବେ ଦେଖିବେ କି ସବୁଠି ଏ ପ୍ରଶ୍ନ ସୃଷ୍ଟି ହୋଇଛି ପୋଲିସଙ୍କ ଉପରେ, ପୋଲିସର କାର୍ଯ୍ୟକାରିତାକୁ ନେଇ, ପୋଲିସର ଦକ୍ଷତାକୁ ନେଇକରି। କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା, କ'ଣ ପାଇଁ ଘଟଣା ଘଟିଲା? ଏହାରି ଭିତରେ ଏ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ରାକେଶ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବାପା ଯାହାକି ବହୁ ଦିନ ପରେ ଆଜି ତାଙ୍କ ପାଖରେ ଅଛନ୍ତି, ଦେଖା କରିବା ପାଇଁ ଯାଇଛନ୍ତି, କଥା ହେଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ସୁଦ୍ଧା କାହିଁକି, କେଉଁ କାରଣ ପାଇଁ ତାକୁ ଏଭଳି ଏଇ ତାଙ୍କ ପ୍ରତି ଅବିଚାର ଘଟିଲା, ସେ କଥାକୁ ନେଇ ସମସ୍ତେ ବି ଚାହିଁ ବସୁଛନ୍ତି। ଆମେ ସିଧାସଳଖ କଥା ହେବା, ତାଙ୍କ ମା ଯିଏ ଅଛନ୍ତି। ମା, 22 ତାରିଖରେ ଘଟଣା ଘଟିଲା, ବର୍ତ୍ତମାନ ଆଜି ପାଖାପାଖି 30 ତାରିଖ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ପୁଅ ଆପଣଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି।
ନାଇଁ, ମୋ ପୁଅ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେଇପାରୁନି କି ମୁଁ ତାଙ୍କୁ ଦେଖିପାରୁନି ମୋ ପୁଅକୁ। 22 ତାରିଖ ଦିନଠୁ ମୋ ରାତିରୁ ମୋ ମା, ମୋ ପୁଅର ମା ପୁଅ ଆମେ ଯାଇଥିଲୁ ଥାନାକୁ, ମୋତେ ଛାଡ଼ିଦେଲେ, ମୋ ପୁଅକୁ ରଖିଲେ। ତାପରେ ମୋ ପୁଅକୁ ମାରିକି କେଉଁଠି ରଖିଲେ ମୋତେ ଜଣେଇଲେନି। ଏବେ ହସ୍ପିଟାଲରେ ରଖିଛନ୍ତି, ମୋତେ ଦେଖା କରେଇଦେଲେନି, ମୋ ପୁଅ ସାଙ୍ଗରେ କଥା କରେଇଦେଲେନି।
ପୁଅ ଯେତେବେଳେ ଆପଣଙ୍କ ପରିବାର ସହିତ କଥା ହେଲେ, ଝିଅ ସହିତ ବା ସ୍ୱାମୀଙ୍କ ସହିତ, ସେ କ'ଣ କହିଲେ? କେମିତି ବାଡ଼େଇଛନ୍ତି ବୋଲି କହିଲେ? କ'ଣ ମାନେ ତାଙ୍କ ପ୍ରତି କ'ଣ କେମିତି ଘଟଣା ଘଟେଇଛନ୍ତି?
ସେ କହିଲେ, ଡେଡ୍ ବଡ଼ିଟା ତୋର ବୋଲିକି ରାଜି ହ, ହଁ କର ତୋ ଡେଡ୍ ବଡି ବୋଲି, ନହେଲେ ତୋତେ ଜୀବନରୁ ମାରିଦେବୁ। ସେ ଡେଡ୍ ବଡିଟା କାହାର ମୁଁ ଜାଣିନି। ତା ସ୍ତ୍ରୀ ବଞ୍ଚିଛି। ପୋଲିସ ଆଗରେ ବି ଭିଡ଼ିଓ କଲ୍ କରି କହିଛି, ମୁଁ ବଞ୍ଚିଛି, ମୋ ସ୍ୱାମୀ କାହିଁକି ରଖିଛ, ମୋ ସ୍ୱାମୀକି ଛାଡ଼ିଦିଅ। ତଥାପି ପୋଲିସ ଛାଡ଼ିଲାନି। ମୋ ପୁଅକୁ ମାରିକି ଲୁଚେଇକି କୁଆଡ଼େ ମାରିକି ପକେଇଥାନ୍ତା। ଆମ ଖବର ପାଇକି ଯାଇକି ପୋଲିସ ପଚାରିଲୁ, ମୋ ପୁଅ କୁଆଡ଼େ ଗଲା, ମୋ ସାଙ୍ଗରେ କଥାବାର୍ତ୍ତା କରେଇ ଦିଅ। ସେ କହିଲେ IIC ନାହାନ୍ତି, ଆସିଲେ କଥାବାର୍ତ୍ତା କରେଇବେ। ମୁଁ ତାପରେ ଶୁଣିଲା ପରେ ମୋ ପୁଅକୁ ମାରିକି ଗୋଟେ ହସ୍ପିଟାଲରେ ଲୁଚେଇକି ରଖିଛନ୍ତି। ଯେମିତି ଖବର ପାଇକି ଆମ ଗାଁ ଲୋକ ଯେମିତି ଗଲେ, ସେଠୁ ନେଇକି ଆଉ ଗୋଟେ ଜାଗାକୁ ଯାଉଥିଲେ। ମୋ ତାଙ୍କର ବାପା ଯିଏ ତାଙ୍କ ସାଙ୍ଗରେ ପୁଅ ସାଙ୍ଗରେ ଗଲା। ବାଟରେ ମୋ ପୁଅ କହିଲା ତା ବାପାକୁ, କହିଲା, ବାପା, ମୋତେ ବାଟ ରାତିରେ ନେଇକି ଜଙ୍ଗଲରେ 4 6 ଜଣ ପୋଲିସ ବାଡ଼େଇଲେ, ଲୁହା ରଡ଼ ପାଇପରେ ବାଡ଼େଇକି ମୋତେ ତଳେ ପକେଇକି ଜବରଦସ୍ତ କହୁଛନ୍ତି, ହଁ କର, ତୋ ଡେଡ୍ ବଡି ତୋର ବୋଲି ହଁ କର, ନହେଲେ ମାରିଦେବୁ କହିକି ମୋ ଉପରେ ଚଢ଼ିଥିଲେ 4ଟା ପୋଲିସ।
ଯେତେବେଳେ କହିଲେ ଯେ ବୋହୁ କଥା ହେଲେ, ତାପରେ ଏହା ସହିତ ଡେଡ୍ ବଡି ବୋଲି ମାନିବାକୁ, ବର୍ତ୍ତମାନ ତଦନ୍ତ ହେଉଛି, ତଦନ୍ତର ଦିଗ ଆଗକୁ ବଢ଼ିଲାଣି, ଡିଏନ୍ଏ ଟେଷ୍ଟ ହେଇପାରିଥାନ୍ତା, ଅନ୍ୟାନ୍ୟ ଦିଗ ବି ରହିଛି, ତ ନ କହି ଜବରଦସ୍ତି କାହିଁକି ଏଇଭଳିଆ ସେ ପୋଲିସ କରାଉଥିଲା?
ପୋଲିସ କି ତାଙ୍କର ଭିତରେ କ'ଣ ଅଛି, କାହାର ଡେଡ୍ ବଡି କାହା ଚାପରେ କାହାଠୁ କ'ଣ ପଇସା ଖାଇକିରି ପୋଲିସ ସବୁ ଦୋଷ ମୋ ପୁଅ ମୁଣ୍ଡରେ ନଦିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଆପଣଙ୍କ ପୁଅ ସହିତ ଏବେ କେତେ ଦିନ ହେଲା କଥା ହେଇନାହାନ୍ତି?
ମୋ ପୁଅକୁ ସାଙ୍ଗରେ ମୁଁ 22 ତାରିଖରୁ କଥା ହେଇନି। ଆଉ 22 ତାରିଖ ଦିନ ରାତିରେ ଯେତିକି କଥା ହେଇଥିଲି, ତାପରଠୁ ମୁଁ କଥା ହେଇନି ମୋ ପୁଅ ସାଙ୍ଗରେ।
ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି ଆପଣ ଦେଖିଲେଣି ନା?
ଭଲ ନାହିଁ, ମୋ ପୁଅ ଭଲ ନାହିଁ। ମୋ ଝିଅ ଯାଇଥିଲା, ମୋ ପୁଅର ଭଲ ନାହିଁ। ମୋ ପୁଅ ଖାଲି ଅନେଇଛି, ପତା ପକଉନି। ମୋ ପୁଅର କ'ଣ ହେଇଛି, କଥା ହଉନି ମୋ ପୁଅ।
କହୁଛନ୍ତି ଯୋଉ ଆପଣଙ୍କ ସ୍ୱାମୀଙ୍କୁ କିଏ ପଇସା ଯାଚୁଥିଲା ପଛକୁ ଓହରି ଯିବା ପାଇଁ, ଘଟଣାରୁ ଓହରି ଯିବା ପାଇଁ, କ'ଣ କିଏ କହୁଥିଲା ସେଟା?
ସେଇଠି ଯେଉଁମାନେ ଅଛନ୍ତି ଥିଲେ ପୋଲିସ ଜଗିଛନ୍ତି, ସେଇମାନେ ସେ କହୁଥିଲେ IIC ବୋଲି କହୁଥିଲେ। କହିଲେ ସେ IIC ଯାଚୁଥିଲେ ପଇସା ମୋତେ। କହିଲେ ଭୁଲ ହେଇଯାଇଛି ଆମ ଦ୍ୱାରା ଯାହା ହେଇଛି, ଆଉ ତମେ ଆଉ କିଛି ଜଣ ତମ ପୁଅକୁ ଭଲ କରିଦେବୁ ଆମେ, ତମ ପୁଅ ଭଲ ହେଲେ ତାକୁ ଚାକିରି ଦେବୁ, ତମ ସାନ ପୁଅ ଡ୍ରାଇଭିଂ କରେଇ ରଖିବୁ, ଆମ ଗାଡ଼ି ଚଲେଇବ, ଆଉ ଟଙ୍କା କିଛି ମୋ ପାଖରେ ଅଛି ନିଅ। ତା ବାପା ମନା କଲେ, କହିଲେ ନାଇଁ, ମୋ ପୁଅ ଭଲ ହେଲେ ନହେଲେ ମୁଁ ଟଙ୍କାଟେ ନେବିନି, ମୋ ପୁଅ ଦରକାର ମୋର, ମୋ ପୁଅ କେମିତି ଭଲ ହେଇକି ଆସିବ।
ଗତକାଲି ଯେତେବେଳେ ରାସ୍ତାରୋକ ହେଉଥିଲା, ନ୍ୟାୟ ପାଇଁ ଆପଣମାନେ ଆନ୍ଦୋଳନ କରୁଥିଲେ, ଡିସିପି ସେତେବେଳେ ଗୋଟେ ପ୍ରତିକ୍ରିୟା ଦେଲେ ଯେ ତାଙ୍କର ଏଇଠି କିଛି ହେଇନି, ଆମ ଦ୍ୱାରା କିଛି ହେଇନି, ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ବହୁତ କିଛି ତାଙ୍କର ଦେହ ଅସୁସ୍ଥ ଅଛି, ଏ କଥା କହୁଛନ୍ତି, ଏଇଟା କ'ଣ ସତ?
ସତ ନୁହଁ, ମୋ ପୁଅର କିଛି ରୋଗ ନଥିଲା। ମୋ ପୁଅ ଦିନେ ବି ଡାକ୍ତରଖାନାରେ ଆଡ଼ମିଟ୍ ହେଇନଥିଲା କେଉଁ ଡାକ୍ତରଖାନାରେ। ସେ କାମ କରୁଥିଲା। ମୋ ପୁଅ ଟେଣ୍ଟ କାମ କରେ, ଲେବର କାମ କରେ। ସେଦିନ ଏଇ ଘର କାମ ହେଉଥିଲା। କାମ ହେଲା ବେଳେ ପୋଲିସ ଫୋନ୍ କରି ଡାକିଲା, ଆସ, ଗୋଟେ ଡେଡ୍ ବଡି ମିଳିଛି, ଚିହ୍ନିବ ଏଇଟା ତମର କି ନାହିଁ। ମୋ ପୁଅ ମୁଁ 2 ଜଣ ଗଲୁ, ଦେଖ ଆମେ ମନା କଲୁ, ଏଠି ଡେଡ୍ ବଡି ଆମର ନୁହଁ, ମୁହଁ ମିଶୁନି। ସେ ଜବରଦସ୍ତ କହିଲେ, ହଁ, ତମର ମୁହଁ ତମ ଡେଡ୍ ବଡି ଭଳିଆ ଲାଗୁଛି। ମୁଁ କହିଲି ନାହିଁ, ମୁହଁ ମିଶୁନି, ମୋ ବୋହୂ ମୁହଁ ଲମ୍ବା, ତା ମୁହଁଟା ଗୋଲ, ମିଶୁନି। ଆଉ ମୁଁ ମନା କରିବା ପରେ ଯଦି ମୋ ପୁଅକୁ ବି ଧମକ ଦେଲେ। ମୋ ପୁଅ କହିଲା, ବୋଉ, ମୋତେ ଜବରଦସ୍ତ କରୁଛନ୍ତି, ତୁ ହଁ କରିବୁ ତୋ ଡେଡ୍ ବଡି ବୋଲି। ମୁଁ କହିଲି ନାହିଁ, ଜମା ହଁ କରିବୁନି। ତାପରେ ମା ପୁଅଙ୍କୁ ଅଲଗା ଅଲଗା ବସେଇଲେ, ମୋ ପୁଅକୁ ରଖିଲେ, ମୋତେ ଛାଡ଼ିଲେ ଘରେ। କହିଲେ ସକାଳେ ପୁଅ ଯିବ, ସକାଳେ ଯିବ ବୋଲିକି ସକାଳେ ନ ଆସିବାରୁ ମୁଁ ସକାଳେ ଖାଇବା ନେଇକି ଗଲି ମୋ ପୁଅ ପାଇଁ। ମୁଁ କହିଲି ମୋ ପୁଅ କୁଆଡ଼େ ଗଲା, ମୁଁ ଟିକେ ଦେଖା କରିବି, କଥା ହେବି। ମୋତେ ଦେଖା କରେଇଦେଲେନି, କଥା କରେଇଦେଲେନି। କହିଲେ ତମ ପୁଅ ପୁଣି ଆଉ ଥରେ ରାତିରେ ଗଲି ସନ୍ଧ୍ୟାବେଳକୁ। ଏ ସନ୍ଧ୍ୟାବେଳକୁ ଗଲି, ମୋ ପୁଅକୁ କହିଲି ମୋତେ ଟିକେ ଦେଖା କରେଇଦିଅ, IIC କହିଲି, ମୋ ପୁଅ ସାଙ୍ଗେ ଟିକେ କଥା ହେବି। କହିଲେ ପୁଅ ଯାଇଛି ବୋହୂକୁ ଖୋଜିବାକୁ ଆମ ଟିମ୍ ସାଙ୍ଗରେ ବାହାରକୁ, ସିଏ ଗଲେ ତା ସ୍ତ୍ରୀକି ସେ ଖୋଜିକି ଆଣିବ, ଆସିଲେ ମୁଁ ତମ ସାଙ୍ଗରେ ଦେଖା କରେଇଦେବି, କଥା କରେଇଦେବି। ଏଇଟା କ'ଣ ମିଛ? ମୋ ପୁଅକୁ ଯେତେବେଳେ ମୋତେ IIC କହିଲେ ଯେ ତମ ପୁଅ ଯାଇଛି ତମ ସ୍ତ୍ରୀକି ଖୋଜିବ, ତା ସ୍ତ୍ରୀକି ଖୋଜିବାକୁ, ଆସିଲେ କଥା କରେଇଦେବି। ଯଦି ମୋ ପୁଅକୁ ଛାଡ଼ି ଦେଇଥିଲେ ମୋ ପୁଅ ମେଡ଼ିକାଲରେ ପଡ଼ିଲା କେମିତି?